ନବରଙ୍ଗପୁର ଜିଲ୍ଲା ଉମରକୋଟରେ 20,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଉମରକୋଟ ଥାନାର ଅତିରିକ୍ତ ଆଇଆଇସି ଲିମରାଜ ପ୍ରଧାନ। ଗତକାଲି ମଧ୍ୟରାତ୍ରିରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଉମରକୋଟ ପହଞ୍ଚି ଲିମରାଜଙ୍କୁ ଧରିବା ସହ ତାଙ୍କ ନିକଟରୁ ଲାଞ୍ଚ ନେଇଥିବା 20,000 ଟଙ୍କା ଜବତ କରିଛି। ସେପଟେ ଲିମରାଜଙ୍କ ଘର ଓ ଅଫିସରେ ମଧ୍ୟ ଭିଜିଲାନ୍ସ ତନାଘନା କରିଥିବା ସୂଚନା ମିଳିଛି। ଉମରକୋଟ ଥାନାରେ ଅତିରିକ୍ତ ଆଇଆଇସି ଭାବେ କାର୍ଯ୍ୟରତ ଲିମରାଜ ପ୍ରଧାନ ସହରର ଡିଏନ୍କେ ନିବାସୀ ନଳିନୀକାନ୍ତ ନାୟକଙ୍କ ଏକ ପାରିବାରିକ ମାମଲାର କେସ୍କୁ କୋହଳ କରିବା ନିମନ୍ତେ 20,000 ଟଙ୍କା ଦାବି କରିଥିଲେ। ନଳିନୀ ଭିଜିଲାନ୍ସ ସହ ଯୋଗାଯୋଗ କରି ଗତକାଲି ରାତିରେ ଲିମରାଜଙ୍କୁ ଦାବି ମୁତାବକ 20,000 ଟଙ୍କା ଦେବା ପରେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲେ। ଭିଜିଲାନ୍ସକୁ ଦେଖି ଲିମରାଜ ସେଠାରୁ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିବା ବେଳେ ଭିଜିଲାନ୍ସ ଟିମ୍ ସହ ଧସ୍ତାଧସ୍ତି ହୋଇଥିଲା। ଶେଷରେ ଭିଜିଲାନ୍ସ ଟିମ୍ ଧରିବାରେ ସଫଳ ହୋଇଥିଲେ। ଲିମରାଜଙ୍କ ନିକଟରୁ 20,000 ଲାଞ୍ଚ ଟଙ୍କା ଜବତ କରିବା ସହ ତାଙ୍କ ସରକାରୀ ବାସଭବନରୁ 23,600 ଟଙ୍କା ଜବତ କରି ତାଙ୍କୁ ଗିରଫ କରି ନବରଙ୍ଗପୁର ଭିଜିଲାନ୍ସ ଅଫିସକୁ ପଠାଇ ଦିଆଯାଇଛି। ସେଠାରେ ଅଧିକ ପଚରା ଉଚରା ପାଇଁ ନେଇଥିବା କୋରାପୁଟ ଭିଜିଲାନ୍ସ ଇନ୍ସପେକ୍ଟର କଳାବତୀ ବାଘ ସୂଚନା ଦେଇଛନ୍ତି। ଲିମରାଜଙ୍କ ବଦଳି ଜିଲ୍ଲାର ଖାତିଗୁଡ଼ା ଥାନାକୁ ହୋଇଥିବା ବେଳେ ଗତକାଲି ଉମରକୋଟ ଥାନାରେ ତାଙ୍କର ଶେଷ କାର୍ଯ୍ୟ ଦିବସ ଥିଲା ଓ ସେ ଆଜି ଖାତିଗୁଡ଼ା ଥାନାରେ ଆଇଆଇସି ଭାବେ ଯୋଗ ଦେବାର ଥିଲା। କିନ୍ତୁ ଗତକାଲି ରାତିରେ ହିଁ ସେ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଉମରକୋଟ ପୋଲିସ ଉପରୁ ଆସ୍ଥା ତୁଟିଯାଇଛି। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।